ମଝିରେ ଆମେ ମାନେ ଦେଖିପାରୁଥିବେ କପିଳାସ ଜଙ୍ଗଲ ମଝିରେ ଆଜି ଯାଉଛୁ କପିଳାସ। ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ ଯାଉଛି। କପିଳାସ ବ୍ଲଗ୍ଟା ଆଜି କେମିତି ଲାଗିବ କମେଣ୍ଟରେ ଜରୁର। ଫାଇନାଲି ଆମେ ପହଞ୍ଚିଯାଇଛୁ କପିଳାସରେ। କପିଳାସ ପହଞ୍ଚିଲା ପରେ କପିଳାସ ପାହାଚ ଦେଖିପାରୁଥିବେ, ସେପଟେ ଆମେ ଆସିବା ପାଇଁ ଟ୍ରାଏ କରୁଛୁ ଆଉ ଟ୍ରାଏ କରିବୁ ଆଜି ପୁରା ଉପରେ ଯାଏଁ ଯିବା ପାଇଁ। ନଜାରାଟା ଦେଖିପାରୁଥିବେ କେତେ ଉଞ୍ଚା ପାହାଡ଼ ଅଛି। ଆଉ ପାହାଡ଼ ଯିବା ସହିତ ତା ସହିତ ଆପଣଙ୍କୁ ଦେଖିପାରୁଥିବେ ଖରା କେଡ଼େ ଜୋର ହେଉଛି। କେମିତି ଲାଗୁଛି? ଦେଖିବା ପୁରା ପାହାଡ଼ ଉପରେ, ପାହାଡ଼ ପାଖରେ କରିପାରୁନି। ପୁରା ପାହାଡ଼ ଉପରେ ଆହୁରି ଅଛି ବାଟ, ସରି, ଉପରେ ଯାଇକି କହୁଛୁ। ଉଠିଲୁ ଏଇ ଝର ପାଣି ଭାଇ ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି। ଚଢ଼ି ଚଢ଼ି ଚାଲୁଛୁ, ଦେଖିବା କ'ଣ ହେଉଛି। ମନ୍ଦିର ଉପରେ ଯାଇକି ଭିଉ ଦେଉଛି ଆପଣ ଦେଖିପାରୁଥିବେ କେତେ ବାଟ ଆହୁରି ଅଛି। ଲାଲ ପଡ଼ିଗଲୁଣି ଖରାରେ। ଏଇଟା ତ ମଜା, ଉପରେ ଚଢ଼ି ଚଢ଼ି ଯିବ ଦେଖିବା। ଆମେ ପହଞ୍ଚିଗଲୁ କପିଳାସରେ। କପିଳାସ ଦେଖିବା ତା ଭିଉଟା କିଛି ଏଇପରିକା। ମନ୍ଦିରରେ ମନ୍ଦିର ପହଞ୍ଚିବା ପରେ ମନ୍ଦିର ଭିଉଟା କିଛି ଏଇପରିକା। ମନ୍ଦିର ଲୋକମାନଙ୍କ ପୁରା ଭିଡ଼ ଅଲଗା ପ୍ରକାର ଏଠି। ମନ୍ଦିରଟା ଦେଖିପାରୁଥିବେ। ପାଣି ଟିକେ ଏଇ ଉପରେ ପାଣି। ହଁ, ମୁଁ କହିଲି ଏମିତି ଗୋଟେ ହୁଅନ୍ତା କି ଆଜି। ପହଞ୍ଚିଗଲେ। କେମିତି ଲାଗୁଛି ଠାକୁରଙ୍କୁ ଦେଖି କହିଦେ ଗୋଟେ।
ଭଲ ଲାଗୁଛି।
ଥିଲୁ।
ଆସିବ ଆସିବ, ଏଇବାଟ ଆସିବ, ଏତେ ଦିନ ଦେଖା ହେଇଛ।
କେତେ ବହୁତ ଉପରକୁ ଆସିଗଲୁଣୁ। ଦେଖିପାରୁଥିବେ କେମିତି ଚଟାଣ ହେଇଛି। ଆଉ ଇଏ ଦେଖିପାରୁଥିବେ ଖାଲି ଜଙ୍ଗଲ ଟୁ ଜଙ୍ଗଲ, ରୋଡ଼ ବି ନାହିଁ। ବହୁତ ଉପରୁ ଆସିଗଲୁଣୁ। ଏ ସିନ୍ଟା ଆପଣ ଦେଖିନଥିବେ। ଦେଖନ୍ତୁ, ପୁରା ହେଭି ଜଙ୍ଗଲ ମଝିରେ ଗୁଫାଟା। ଆଉ ଦେଖିବା କ'ଣ ହେଉଛି। ରାସ୍ତାଟା ଦେଖନ୍ତୁ କେମିତି କ'ଣ ଅଛି। ଓ ଭାଇ, ଜଙ୍ଗଲରୁ ରାସ୍ତା। ତାପରେ ଦେଖନ୍ତୁ ଟିକେ ଠାକୁରଙ୍କ ଦର୍ଶନ ମିଳିଲା। ଜଙ୍ଗଲଟା ଦେଖିପାରୁଥିବେ କେମିତି ହେଇଛି। କିଛି ରୋଡ଼ ନାହିଁ, କିଛି ନାହିଁ। ରୋଡ଼ କରି କରି ଯିବାକୁ ପଡ଼ୁଛି। ଦେଖିପାରୁଥିବେ କିଛି ନାହିଁ ପୁରା।
ଓ ଖରାରେ ଗୋଡ଼ ତାତି ଯାଉଛି ରେ। ପିଲାର ବି।
ଶୁଣ, ସେ ବୁଢା ଯୋଉ ଯାଇଥିଲା କାଠ ଆଣିବା, ଆମେ ସିଆଡ଼େ ଯାଉନି ତ। ଦେଶୀ ବୟ।
ବିଦେଶୀ ଛୋରା। ପାହାଡ଼ ଉପରକୁ ଆସିଲୁଣୁ। ଆଉ କୁହନ୍ତୁ, କପିଳାସରେ ଏଇଟା କେଉଁ ଜାଗା? କପିଳାସରେ ଏଇଟା କେଉଁ ଜାଗା, କମେଣ୍ଟରେ ଜରୁର କହିବେ। ଆଉ ସୀତା ଏନ୍ତୁଡ଼ି ଶାଳଟା ପଛରେ ରହିଲା। ଦେବସଭା ଆଉ 10 ମିନିଟ୍ ରାସ୍ତା। ଚାଲ ଦେଖିବା ଉପରକୁ।
ମୋବାଇଲ ବନ୍ଦ ରଖନ୍ତୁ, ଦେଖିଛି।
ଉଠମ। ଏତେ ଲୋକ ଯାଉଥିଲେ।
ଏଇ ଗାଡ଼ିରେ ଲୋକ ପଟେ ଚାଲିକି ଆସନ୍ତି ନା।
ପାହାଚ ପାହାଡ଼ ଉପରେ ଯାଇ ପୁରା ପଳେଇ ଆଇଲୁଣୁ। କେତେ କଷ୍ଟ କରିବାକୁ ପଡ଼ୁଛି। 10 କିଲୋମିଟର ରାସ୍ତା କେବଳ ଚାଲିବାକୁ ପଡ଼ୁଛି, ଉପରକୁ ଉଠିବାକୁ ପଡ଼ିପାରୁଛି। ତେବେ ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭାଇମାନେ ଭୁଲିବେନି ଯେମିତି। ଦେଖିପାରନ୍ତୁ କେମିତି ପାହାଡ଼, କେତେ ପଥର। ଦେଖନ୍ତୁ କେତେ ଉପରକୁ ଆଇଲୁଣୁ, କେତେ ତଳ ବି ଦେଖିପାରୁଥିବେ। ଆହୁରି ଉପରେ ଅଛି। ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଝାଳ ନାଳ ଆଣ୍ଠି ହେଇଗଲୁଣୁ। ଖାଇବାଟା।
ଢେଙ୍କାନାଳ ହେଲା।
ହଉ।
ହଁ।
ଆର ଏଇ ତ ଚିନ୍ତା କାହ୍ନାର। କାହ୍ନା, ଏଇଟା ନେଲ।